ମାଧ୍ୟମରେ ତାକୁ ଭାରତ ସରକାର ଚଲାଉଛନ୍ତି। ଆମର ପ୍ରତ୍ୟେକ ଜିଲ୍ଲାରେ, ଭାରତର ପ୍ରତ୍ୟେକ ଜିଲ୍ଲାରେ ଏହି ସଂସ୍ଥା କାମ କରୁଛି, ଯେଉଁ ଗ୍ରାମୀଣ ଆତ୍ମନିଯୁକ୍ତି ସଂସ୍ଥା। ମୁଁ ପ୍ରଥମେ ଆପଣମାନଙ୍କୁ ସମ୍ୟକ ଧାରଣା ଦେଇଦିଏ DDUGKY ଉପରେ। DDUGKY ଆପଣଙ୍କର ମାନେ ରୋଜଗାରର ପନ୍ଥା କ'ଣ? ଦୁଇ ପ୍ରକାର। ନିଜେ ଚାକିରି କରି କିଛି ରୋଜଗାର କରିବେ କିମ୍ବା ନିଜେ ଆତ୍ମନିଯୁକ୍ତି କରିକିରି କିଛି ନିଜେ ଗୋଟେ ଉଦ୍ୟୋଗ ଆରମ୍ଭ କରିକିରି ରୋଜଗାର କରିପାରିବେ। DDUGKY ଦ୍ୱାରା କ'ଣ ଆପଣମାନଙ୍କର ରୋଜଗାର ଆସିପାରିବ? ସେମାନେ ଯେଉଁ ପ୍ରକାର ଟ୍ରେନିଂ ଦେବେ, ସେମାନେ ବିଭିନ୍ନ ପ୍ରକାର ଟ୍ରେନିଂ ଦେଉଛନ୍ତି। ମାନେ ସେମାନେ କେଉଁ ପ୍ରକାର ଟ୍ରେନିଂ ଦେଉଛନ୍ତି? ଏଇ ଯେଉଁ ମାନେ ଆପଣଙ୍କ ସପିଂ ମଲ୍ ମାନଙ୍କରେ ସେଲ୍ସ ବୟ ହେବା ପାଇଁ କିମ୍ବା ବିଲିଂ କାଉଣ୍ଟର ମ୍ୟାନେଜ କରିବା ପାଇଁ, ହସ୍ପିଟାଲିଟି ମାନେ ଟ୍ରେନିଂଟାରେ କ'ଣ ହେବ ନା, ଆପଣମାନେ ସେଇ ଟ୍ରେନିଂ ନେଲା ପରେ ବଡ଼ ବଡ଼ ହୋଟେଲରେ ଆପଣ ହାଉସ୍ କିପିଂ କାମ କରିପାରିବେ। ଝିଅମାନଙ୍କ ପାଇଁ ସେମାନେ ସୁଇଂ ମେସିନ୍ ଅପରେଟର ଟ୍ରେନିଂ ଦେଉଛନ୍ତି, ଯେଉଁଠି ଆପଣମାନେ ସେ ସୁଇଂ ମେସିନ୍ ଅପରେଟର ଟ୍ରେନିଂ ନେଲା ପରେ ବାହାରେ ଯାଇକରି ଆପଣ କାମ କରିପାରିବେ। DDUGKYର ଟ୍ରେନିଂ ନେଲା ପରେ ଆମ ରାଜ୍ୟରେ ନିଯୁକ୍ତିର ମାନେ ସୁଯୋଗ ବହୁତ କମ୍ ଅଛି। ଆପଣମାନଙ୍କୁ ଯିବାକୁ ପଡ଼ିବ ବାହାରକୁ, ରାଜ୍ୟ ବାହାରକୁ ଯିବାକୁ ପଡ଼ିବ। ରାଜ୍ୟ ବାହାରକୁ ଗଲେ 5,000, 7,000, 8,000 ପର୍ଯ୍ୟନ୍ତ ଆପଣମାନେ ନିଯୁକ୍ତି ପାଇକିରି, ଆଉ ସେଇଟା ଏସିଓର୍ଡ ଆପଣଙ୍କୁ ନିଯୁକ୍ତି ଦିଆଯିବ, କିନ୍ତୁ ରାଜ୍ୟ ବାହାରେ। ଯେହେତୁ ଆମର ସେଇ ମାନସିକତା ନାହିଁ ଯେ ଆମେ ରାଜ୍ୟ ବାହାରେ ଯାଇକି କିଛି କରିବା, ବହୁତ କ୍ଷେତ୍ରରେ ଆମେ ଦେଖିଛୁ କିଛି ଦିନ ପାଇଁ ଯାଆନ୍ତି, ସେମାନେ ପଳେଇ ଆସନ୍ତି। ସେଥିପାଇଁ ଆର ବିକଳ୍ପ ବ୍ୟବସ୍ଥା କ'ଣ ଅଛି? ଆମେ କିଛି ଟ୍ରେନିଂ ନେବା, କିଛି କରିବା, ଆତ୍ମନିଯୁକ୍ତି, ଆମେ ନିଜକୁ ନିଜେ ତାହିଁରେ ନିୟୋଜନ କରିବା ଆଉ କିଛି ରୋଜଗାର କରିବା, ସେଇଟା ହେଉଛି ସେଲ୍ଫ ଏମ୍ପ୍ଲୟମେଣ୍ଟ। ଆଗଟା କ'ଣ ହେଉଛି? DDUGKY ଯୋଉଟା ଅଛି ଆପଣଙ୍କ ୱେଜ୍ ଏମ୍ପ୍ଲୟମେଣ୍ଟ ନାଇଁ କି? ଚାକିରି କଲେ ଦୁଇ ପଇସା ପାଇଲେ। ଏଇଟା କିନ୍ତୁ ସେଲ୍ଫ ଏମ୍ପ୍ଲୟମେଣ୍ଟ। ଆପଣ ନିଜେ ନିଜକୁ ନିଯୁକ୍ତି କଲେ ପୁଣି ନିଯୁକ୍ତିର ସୁଯୋଗ, ଆପଣ ଯଦି ଗୋଟେ ସଂସ୍ଥା କରିଲେ ନିଶ୍ଚିତ ଆପଣ ଆଉ କିଛି ଜଣଙ୍କୁ ରୋଜଗାର ଦେଇପାରିବେ। ସେଇଟା ହେଉଛି ଆମର ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ, RSETI, Rural Self Employment Training Institute, ଯୋଉଟାକି ଆପଣଙ୍କର ଏଇ ଜିଲ୍ଲାରେ TRL ଆଉ ଷ୍ଟେଟ୍ ବ୍ୟାଙ୍କ ମିଶିକି ଆପଣଙ୍କ ବେଲପାହାଡ଼ରେ ଗୋଟେ ଅଛି, ଜାଣିଛନ୍ତି? ହଁ, ସେଇଠି ଆପଣଙ୍କର ବିଭିନ୍ନ ପ୍ରକାର ଟ୍ରେନିଂର ବ୍ୟବସ୍ଥା ଅଛି। ସେଇ ଟ୍ରେନିଂ ପାଇଁ ଆପଣଙ୍କ ବୟସ ସୀମା ଅଛି 18ରୁ 45 ବର୍ଷ ପର୍ଯ୍ୟନ୍ତ। ଆଉ ତା ପାଇଁ ଇଭେନ୍ ଆପଣଙ୍କର ଯେଉଁମାନେ କିଛି ପାଠ ସାଠ ପଢ଼ିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଟ୍ରେନିଂର ବ୍ୟବସ୍ଥା ଅଛି। ବିଭିନ୍ନ ପ୍ରକାର କୌଶଳ ଅଭିବୃଦ୍ଧି ପାଇଁ ତାର ବ୍ୟବସ୍ଥା ଅଛି, ଯେଉଁଦ୍ୱାରା କି ସେଇଠି ଟ୍ରେନିଂ ଆପଣ ବିଭିନ୍ନ ପ୍ରକାର ଟ୍ରେନିଂ 10 ଦିନରୁ ଆରମ୍ଭ କରିକି 45 ଦିନ ପର୍ଯ୍ୟନ୍ତ ରହିବା, ଖାଇବା, ଟ୍ରେନିଂ ସବୁ ମାଗଣା। ଆପଣ ଗୋଟେ ପଇସା ଆପଣ ଖର୍ଚ୍ଚ କରିବାକୁ ପଡ଼ିବନି। କେଉଁ ପ୍ରକାର ଟ୍ରେନିଂ ସବୁ ସେଇଠି ଦିଆହେଉଛି? ଆମର ଯେଉଁମାନେ ବେରୋଜଗାର ଅଛନ୍ତି ଯେଉଁ ଯୁବକ ଯୁବତୀମାନେ ଗାଁ ଗଣ୍ଡାରେ, ପୁଅମାନେ ଆପଣ ଚାହିଁଲେ ଇଲେକ୍ଟ୍ରିସିଆନ ଟ୍ରେନିଂ ନେଇପାରିବେ, ପ୍ଲମ୍ବିଂ ଟ୍ରେନିଂ ନେଇପାରିବେ, କମ୍ପ୍ୟୁଟର ଟ୍ରେନିଂ ନେଇପାରିବେ, computer basic, computer financial accounting, computer DTP, ଯେଉଁ ଡେସ୍କଟପ୍ ଆପ୍ଲିକେସନ, ଆପଣଙ୍କ ଯେଉଁ ବ୍ୟାନର ଫ୍ୟାନର ତିଆରି ହେଉଛି, ହଁ, ଆପଣଙ୍କ mobile repairing, two wheeler repairing, photography, videography, ଏମିତି ବିଭିନ୍ନ ପ୍ରକାର ଟ୍ରେନିଂ ଅଛି। ସେମିତି ଝିଅମାନଙ୍କ ପାଇଁ ଆପଣଙ୍କ ଡ୍ରେସ୍ ଡିଜାଇନିଂ ଅଛି, ବ୍ୟୁଟି ପାର୍ଲର ଟ୍ରେନିଂ ଅଛି। ତାପରେ ଏଗ୍ରି ବେସ୍ଡ ଟ୍ରେନିଂ ମଧ୍ୟ, ଆପଣ ନିଜେ ଯଦି କିଛି କରିବେ, ଛତୁ ଚାଷ, ପରିବା ଚାଷ, ପୋଲଟ୍ରି ମାନେ କୁକୁଡ଼ା ପାଳନ, ଗୋପାଳନ, ଆପଣଙ୍କର ଛେଳି ପାଳନ, ଏସବୁ ପ୍ରକାର ବିଭିନ୍ନ ପ୍ରକାର ଟ୍ରେନିଂର ବ୍ୟବସ୍ଥା ଅଛି। 56 ପ୍ରକାର ଟ୍ରେନିଂ, ଯେଉଁଟାକି ମାନେ ଆପଣଙ୍କର ଭାରତ ସରକାର ତାକୁ ଏପ୍ରୁଭ୍ କରିଛନ୍ତି, ଯେଉଁଦ୍ୱାରା କି ଆପଣଙ୍କର ଆତ୍ମନିଯୁକ୍ତି ବ୍ୟବସ୍ଥା ହେଇପାରିବ ଆଉ ଆପଣମାନେ ନିଜେ ରୋଜଗାର କରି ନିଜେ ସ୍ୱାବଲମ୍ବୀ ହେବେ, ତାର ବ୍ୟବସ୍ଥା ରହିଛି। ସେଇ ଟ୍ରେନିଂ ମାଧ୍ୟମରେ ଆମର ଜୀବନ କୌଶଳ ଉପରେ ମଧ୍ୟ ଶିକ୍ଷା ଦିଆଯାଏ। କାହିଁକି? ପ୍ରଥମେ ଗୋଟେ ଭଲ ଯଦି ମଣିଷ ହେଲ, ତାପରେ ଯାଇକି ଜୀବନଟା ଯଦି ଭଲ ହବ, ତାପରେ ଜୀବିକା କଥା ଆପଣ ଚିନ୍ତା କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଲାଇଫ ସ୍କିଲ୍ ଏଜୁକେସନ ଉପରେ ମାନେ ଦିଆଯାଏ ଟ୍ରେନିଂ। ସେଠି ଆପଣମାନେ କେମିତି ସମୟକୁ କେମିତି ମ୍ୟାନେଜ କରିବେ, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ, ଆପଣଙ୍କର ଆତ୍ମନିର୍ଭରଶୀଳତା କେମିତି ବଢ଼ିବ, ଯେଉଁଟାକି ମାନେ ଆପଣମାନେ ଯେଉଁ ଅନ୍ୟମାନଙ୍କ ଉପରେ ଯେଉଁ ନିର୍ଭର କରୁଛନ୍ତି, ଘରେ ବାପା ମା ଉପରେ କି ଭାଇ ଭଉଣୀ ଉପରେ, ନିଜେ ଆତ୍ମନିର୍ଭରଶୀଳ ହେଇପାରୁନାହାନ୍ତି, ସେଇଟା ମଧ୍ୟ ଆପଣଙ୍କର ତା ଉପରେ ମଧ୍ୟ କେମିତି ଅଭିବୃଦ୍ଧି ହେବ, ସେଇଟା କେମିତି ଆପଣଙ୍କର ଡିପେଣ୍ଡେନ୍ସି ସିଣ୍ଡ୍ରୋମଟା କେମିତି କମିବ, ତା ଉପରେ ମଧ୍ୟ ଟ୍ରେନିଂ ଦିଆଯାଉଛି। ଆଉ ନିଜର ଯେଉଁ ସେଲ୍ଫ କନଫିଡେନ୍ସ, ଯେଉଁ ଆତ୍ମବିଶ୍ୱାସ, ତାକୁ କେମିତି ବଢ଼ାଇ ପାରିବେ, ତା ଉପରେ ଟ୍ରେନିଂ ଦିଆଯାଉଛି। ତାପରେ ଆପଣଙ୍କର ଉଦ୍ୟୋଗ ଯଦି ଆରମ୍ଭ କଲେ ତାକୁ କେମିତି ଚଳେଇବେ, ମୂଳ ଲକ୍ଷ୍ୟ ହେଲା ଆପଣ ଯେତେବେଳେ ଉଦ୍ୟୋଗ କରିବେ, ତାକୁ ଉଦ୍ୟୋଗଟାକୁ କେମିତି ଚଳେଇବେ, ଉଦ୍ୟୋଗଟାକୁ କେମିତି ଏଷ୍ଟାବ୍ଲିଶ କରିବେ, ସେଟଅପ୍ କରିବେ, ତାର ପିଟଫାଲ୍ସ କ'ଣ, ଗୋଟେ ଉଦ୍ୟୋଗ ଯେତେବେଳେ ଆରମ୍ଭ କରୁଛନ୍ତି ତାକୁ କେମିତି ଏନକାଉଣ୍ଟର କରିବେ, ତାପରେ ସମସ୍ୟାର କେମିତି ସମାଧାନ କରିବେ। ସମସ୍ୟା ଆସିଲେ ଆମେ କ'ଣ ଭାଙ୍ଗି ପଡ଼ୁ? ନର୍ମାଲି ଆମେ ସମସ୍ୟା ଆସିଲେ ଆମେ ଭାଙ୍ଗି ପଡ଼ୁ, କିନ୍ତୁ ଆମେ ନ ଭାଙ୍ଗି ନ ଯାଇ ଆମେ କେମିତି ସମସ୍ୟାର ସମାଧାନ କରିବା ବିଭିନ୍ନ ଖେଳ ମାଧ୍ୟମରେ, ଆମେ ସେଠି ମାନେ ଲାଇଫ ସ୍କିଲ୍ ଏଜୁକେସନ ଯେଉଁଟାକି ସଫ୍ଟ ସ୍କିଲ୍, ସେଇ ପାର୍ଟଟା ଆମେ ମଧ୍ୟ ସେଠି ଶିକ୍ଷାଦାନ କରାଯାଏ, ଯଦ୍ୱାରା କି ଆପଣଙ୍କର ଜୀବନ ଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିପାରିବ। ଆପଣ ଯେଉଁ ଜୀବନ ଯାପନ କରୁଛନ୍ତି ତା ଭିତରେ ନିଶ୍ଚୟ ପରିବର୍ତ୍ତନ ଆସିବ। ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଯେଉଁ କୌଶଳର ବିକାଶ ହେବ ଆଉ ଆପଣମାନେ ଆତ୍ମ ନିଯୁକ୍ତିର ପନ୍ଥା ଗୋଟେ ପାଇବେ, ବ୍ୟବସ୍ଥା ଗୋଟେ ହେବ ଆଉ ନିଜେ ସ୍ୱରୋଜଗାରୀ ହେବେ, ସ୍ୱାବଲମ୍ବୀ ହେବେ। ମୁଁ ଆପଣମାନଙ୍କ ମାଧ୍ୟମରେ ଏଇ ଯେଉଁ ବିଭିନ୍ନ ୟୁଥ୍ କ୍ଲବରୁ ଯେଉଁ ଆସିଛନ୍ତି, ତାଙ୍କ ମାଧ୍ୟମରେ ଆପଣଙ୍କ ପଞ୍ଚାୟତ, ଆପଣଙ୍କ ଗାଁରେ ସମସ୍ତଙ୍କୁ ଯେତିକି ଆପଣଙ୍କର ବେରୋଜଗାର ଯୁବକ ଯୁବତୀ ଅଛନ୍ତି, ମୁଁ ସମୟ ସୀମା କହିଲି, 18 ବର୍ଷରୁ ଅଧିକ ହେଇଥିବ, 45 ବର୍ଷରୁ କମ୍ ହେଇଥିବ, ସେମାନଙ୍କୁ ଆପଣମାନେ ପ୍ରବର୍ତ୍ତେଇକି ସେଇ ସଂସ୍ଥାମାନଙ୍କୁ ପଠାନ୍ତୁ। ଯିଏ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତା ଉପରେ କିଛି ଥୋପି ଦେବେନି। କିଏ କ'ଣ କରିବ ସିଏ ନିଜେ ଡିସାଇଡ୍ କରିବ ଯେ ମୁଁ କ'ଣ କରିପାରିବି, ମୋ ଦେଇ କ'ଣ ହେଇପାରିବ। କାହିଁକି ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି, ଆପଣ ଆମମାନଙ୍କ ଭିତରେ ସେ ଗୋଟେ ଶକ୍ତି ଦେଇଛନ୍ତି ଯୋଉଟାକି ଲୁଚାଇତ ଅବସ୍ଥାରେ ଅଛି, ଯୋଉଟାକୁ ଆମେ ଇଂଲିଶରେ ଲାଟେଣ୍ଟ ପୋଟେନ୍ସିଆଲ କହୁଛେ। ଆପଣ ସେଟାକୁ ମାନେ ଲୁଚାଇତ ଅବସ୍ଥାରେ ଅଛି, ଆମେ ତାକୁ ଉଜାଗର କରିବାକୁ ପଡ଼ିବ। ଆମ ଭିତରେ ଯୋଉ ଶକ୍ତିଟା ଅଛି ତାକୁ ଉଜାଗର କରିବାକୁ ପଡ଼ିବ। ସେ ଶକ୍ତିଟା କ'ଣ ପାଇଁ ଆମେ ବିନିଯୋଗ କରିବା, ସେଇ ଜିନିଷଟା ଆମ ମନ ଭିତରେ ଆସିବା ଦରକାର, ଆମ ମାଇଣ୍ଡ ଭିତରେ ଆସିବା ଦରକାର। ମୋ ଭିତରେ ଯୋଉ ଶକ୍ତି ଅଛି, ମୁଁ ସେ ଶକ୍ତିଟାକୁ କୋଉ ରୂପରେ ମୁଁ ବିନିଯୋଗ କରିବି ଆଉ ମୁଁ କେମିତି ନିଜେ ଆତ୍ମନିଯୁକ୍ତିର ବ୍ୟବସ୍ଥା ପନ୍ଥା ଗୋଟେ ମୁଁ ପାଇବି ଆଉ ତାକୁ କେମିତି କରିବି, ତା ଦ୍ୱାରା କେମିତି ମୁଁ ମାନେ ରାଷ୍ଟ୍ର ନିର୍ମାଣ, ଆପଣମାନେ ଯୁବକ ଯୁବତୀ ସମସ୍ତଙ୍କର ଗୋଟେ ଦାୟିତ୍ୱ ଅଛି ରାଷ୍ଟ୍ର ନିର୍ମାଣରେ, ଯୋଉଟାକି ମାନେ ଆମ ଯୁବ କେନ୍ଦ୍ର, ନେହେରୁ ଯୁବ କେନ୍ଦ୍ର ତାର ପ୍ରଚାର ପ୍ରସାର କରୁଛନ୍ତି। ଆମ ଯୁବକମାନଙ୍କୁ କେମିତି ବିନିଯୋଗ କରିପାରିବେ, ସେମାନଙ୍କୁ ରାଷ୍ଟ୍ର ନିର୍ମାଣରେ କେମିତି ମାନେ ତାକୁ ଆମେ ମାନେ ଏଇଟା ବିନିଯୋଗ କରିପାରିବେ, ସେଇ ବ୍ୟବସ୍ଥା ପାଇଁ ବିଭିନ୍ନ ପ୍ରକାର ଶିବିରର ସେମାନେ ଆୟୋଜନ କରନ୍ତି ଜିଲ୍ଲା ଭିତରେ ବିଭିନ୍ନ ସମୟରେ। ଆଉ ଆପଣମାନଙ୍କୁ ମଧ୍ୟ ସେମାନେ ଆପଣମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରନ୍ତି, କ'ଣ କ'ଣ ବ୍ୟବସ୍ଥା ଅଛି, ସରକାରଙ୍କର ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାର ଆପଣମାନେ କେମିତି ସୁଯୋଗ ନେଇପାରିବେ ଆପଣଙ୍କ ନିଜର ଉନ୍ନତି ପାଇଁ, ଗାଁର ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ, ଆପଣ ପଞ୍ଚାୟତ ବ୍ଲକ ସ୍ତରରେ କେମିତି କ'ଣ କରିପାରିବେ। ସେମାନଙ୍କର ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଅଛି ନେଇବରହୁଡ ୟୁଥ୍ ପାର୍ଲାମେଣ୍ଟ, ଯେଉଁଠି ମାନେ ଆପଣମାନଙ୍କର ଏରିଆର କ'ଣ ସମସ୍ୟା ଅଛି, ସେ ସମସ୍ୟା କେମିତି ଉତ୍ଥାପନ କରିବେ, ସେ ସମସ୍ୟାର ସମାଧାନ କେମିତି କରିବେ, ଆମର ଯେଉଁ ସରକାରଙ୍କର ସବୁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଆପଣମାନଙ୍କର ମାନେ ଏରିଆର ସମସ୍ୟାର ସମାଧାନ କେମିତି କରିବେ ତା ବିଷୟରେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହୁଏ। ମୁଁ ବହୁତ କାର୍ଯ୍ୟକ୍ରମ ତାଙ୍କର ଆଟେଣ୍ଡ କରିଛି।
ମୁଁ ଆମର ବିଲୁମ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ସେ ବିଭିନ୍ନ କାର୍ଯ୍ୟକ୍ରମରେ ମୋତେ ସାମିଲ କରିଥିବାରୁ। ଆଉ ଯେହେତୁ ବହୁତ ଜଣ ଏଠି ବ୍ୟକ୍ତ ମାନେ ଅଛନ୍ତି, ମୁଁ ବେଶୀ ସମୟ ନେବା ପାଇଁ ଚାହୁଁନି। ମୁଁ ଆପଣମାନଙ୍କ ପାଇଁ ଏଇ ଯେଉଁ ରୋଜଗାର କରିବେ କେମିତି, ସ୍ୱାବଲମ୍ବୀ କେମିତି ହେବେ, ସେ ବିଷୟରେ ସମ୍ୟକ ଧାରଣା ଦେଲି। ଆଉ ଆପଣମାନେ ଚାହିଁଲେ ଆପଣମାନଙ୍କ ଏରିଆରେ ଆମର ଯେଉଁ ଆରସେଟିରେ ଯେଉଁ ମାନେ ବେଲପାହାଡ଼ରେ ଯେଉଁ ଆରସେଟି ଅଛି, ସେଇଠିକି ଯାଇକି ବୁଝାବୁଝି କରିପାରିବେ। ନାହିଁ ତ ସେଇ ଆରସେଟି ଆପଣମାନେ ଯଦି ବ୍ଲକ ଲେଭେଲରେ ଯଦି କିଛି କାର୍ଯ୍ୟକ୍ରମ କରିବେ, ସେ ଆରସେଟି ବାଲାକୁ ଡାକିଲେ ସେମାନେ ମଧ୍ୟ ଆସିବେ। ଆପଣମାନଙ୍କୁ ବିଭିନ୍ନ ଆମର ଯାହା ଯାହା ଟ୍ରେନିଂ ଅଛି, ଆହୁରି ମାନେ ବିସ୍ତୃତ ଭାବେ ଆପଣମାନଙ୍କୁ ବୁଝେଇଦେବେ। ମୁଁ ଆମର ନେହେରୁ ଯୁବ କେନ୍ଦ୍ରର ଯିଏ ଆମର ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ଅଛନ୍ତି ମିଲିନ୍ଦ ସାର୍, ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି।